ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମେ ଘରେ ବନେଇବାକୁ ଯାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଆଉ ଗୋଟିଏ ରେସିପି, ଯେଉଁଟାକି ହେଉଛି ମାଣ୍ଡୁଅ ପିଠା ବା ଆପଣମାନେ ଏହାକୁ ବିନା ପୁର ଦିଆ କାକରା ପିଠା ମଧ୍ୟ କହିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଘରେ ବାହୁଡ଼ା ଉପଲକ୍ଷେ ବନେଇବା ମାଣ୍ଡୁଅ ପିଠା। ଅତି ପ୍ରିୟ ଜଗନ୍ନାଥଙ୍କର ଏହି 56 ଭୋଗର ଗୋଟିଏ ରେସିପି ଅଟେ। ତ ଏହି ରେସିପିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି କିଚେନ୍କୁ। ଆପଣମାନେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ କରୁଛି। ତେବେ ଚାଲନ୍ତୁ, ଏହାର ରେସିପିକୁ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଏହିସବୁ ସାମଗ୍ରୀକୁ ୟୁଜ୍ କରିକି ଆମେ ଆଜିର ଏହି ମାଣ୍ଡୁଅ ପିଠାଟି ବନେଇବା। ପ୍ରଥମେ ତ ମୁଁ ଅଟା ନେଇଯାଇଛି, ଆପଣମାନେ ଯେକୌଣସି କପ୍କୁ ମାପ କରିକି ନେଇନେବେ। ଏଇଠି ଦେଖନ୍ତୁ, ମୁଁ ଗୁଡ଼ ବ୍ୟବହାର କରୁଛି। ଯେକୌଣସି ପ୍ରସାଦ ତିଆରି ବେଳେ ଗୁଡ଼ ବ୍ୟବହାର ହିଁ କରିକି କରାଯାଇଥାଏ। ଏଇଟା ଦେଖନ୍ତୁ, ଆମେ କିଛି ମସଲା ୟୁଜ୍ କରିବା। ମସଲାରେ ରହିଛି ଅଳେଇଚ 7-8 ଖଣ୍ଡ। ଆପଣମାନେ ଦେଖିପାରୁଥିବେ ଯେ ଏଇଠି ରହିଛି ପାନମଧୁରୀ ଅଳ୍ପ ଏବଂ କିଛି ଗୋଲମରିଚ। ଏଇସବୁକୁ ନେଇକି ଆଜି ଆମେ ଘରେ କମ୍ ସମୟ ମଧ୍ୟରେ ଏହି ପିଠାଟି ପ୍ରସ୍ତୁତ କରିବା। ପ୍ରଥମେ ଆସନ୍ତୁ, ଆମେ ଗୋଟିଏ କୁଟଣି ନେବା। କୁଟଣିରେ ଆମେ ପ୍ରଥମେ ସେଇ ଗୋଲମରିଚକୁ ପକାଇ ନେବା। ଗୋଲମରିଚ ପକାଇ ସାରିଲା ପରେ ଆମେ ଅଳେଇଚ ଏବଂ ପାନମଧୁରୀକୁ ପକାଇବା। ପକାଇକି ଏହି ସବୁକୁ ଆମେ ଏହି କୁଟୁଣି ସାହାଯ୍ୟରେ ଦରଦରା କରିକି କୁଟିବା। ଅଧିକ ମାନେ ପାଉଡ଼ର କରିବାନି କିମ୍ବା ଗୋଟା ଗୋଟା ମଧ୍ୟ ରଖିବାନି। ଏଇଭଳି ଭାବରେ ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଆମେ ଏହାର ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆପଣ ଗୋଟିଏ କଢ଼େଇ ବସେଇକି ଗରମ କରିନେବେ। ଆପଣମାନେ ଅଟାକୁ ଦେଖିକିରି ହିଁ ପାଣି ଏଥିରେ ଦେବେ। ତ ମୁଁ ଏଥିରେ ଅଟାକୁ ମାପ କରିକିରି ପାଣି ଦେଇସାରିଛି। ପାଣି ଦେଇସାରିଲା ପରେ ଆମେ ଯେଉଁ କୁଟିକି ରଖିଥିବା ସେହି ମସଲାକୁ ଏହା ମଧ୍ୟରେ ପକାଇଦେବା। ଏବେ ଆସନ୍ତୁ, ଆମେ ଯେଉଁ ଗୁଡ଼ ବ୍ୟବହାର କରୁଥିଲେ ନା, ସେଇ ଗୁଡ଼କୁ ଆମେ ଏହି ମଧ୍ୟରେ ଏବେ ପକାଇକି ଏହାକୁ ଭଲ ଭାବରେ ମିଶାଇଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ, ଚିନି ମଧ୍ୟ ବ୍ୟବହାର କରିକି କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଇଛି। ଏବେ ଆମେ ଏଥିରେ ଗୋଟିଏ ଚାମଚ ଦେଶୀ ଘିଅ ପକାଇବା। ଦେଶୀ ଘିଅ ପକାଇବା ଦ୍ୱାରା ଆମର ପିଠାର ବାସ୍ନାଟି ବହୁତ ଭଲ ଆସିଥାଏ ଏବଂ ଆମର ଜନ୍ତୁଣିଟି ପ୍ରସ୍ତୁତ କରିବା ସମୟରେ ବହୁତ ସଫ୍ଟ ହୋଇଥାଏ। ତ ଦେଖିପାରୁଥିବେ, ମୁଁ ଗୁଆ ଘିଅ ପକାଇ ସାରିଲା ପରେ ଏହାକୁ ଗୋଟିଏ ବେଲା ସାହାଯ୍ୟରେ ଭଲ ଭାବରେ ବୁଲାଇ ନେଉଛି ବା ମିଶାଇ ଦେଉଛି। ଏବେ ଦେଖନ୍ତୁ, ଏଥିରେ ଆମେ ଗୋଟେ ଫୁଟଣ ଆସିଲାଣି ହେରି। ସେଥିଲାଗି ଆମେ ଏହି ସମୟରେ ଯେଉଁ ଅଟା ରଖିଥିଲେ ନା, ସେଇ ଅଟାକୁ ଆମେ ଅଳ୍ପ ଅଳ୍ପ କରିକି ଏଇ ପାଣି ମଧ୍ୟରେ ପକାଇ ନେବା ଏବଂ ପକାଇକି ଏହାକୁ ଲଗାତାର ଏହିଭଳି ଭାବରେ ଘାଣ୍ଟି ଚାଲିବା। ଯଦି ଆପଣମାନେ ରହିଯିବେ, ତେବେ ଆମର ସେହି ଅଟା ଯାକ ଗୁଳା ଗୁଳା ହେଇଯିବ, ଯାହାଦ୍ୱାରା କି ଆମର ଜନ୍ତୁଣିଟି ଭଲ ଭାବରେ ହୋଇପାରିବ ନାହିଁ। ସେଥିଲାଗି ଆପଣମାନେ ଅଳ୍ପ ଅଳ୍ପ କରିକି ପକାଇକି ଏହାକୁ ଭଲ ଭାବରେ ମିଶାଇ ଦେବେ। ମୁଁ ଏଥିରେ 1.5 କପ୍ ଅଟାକୁ ବ୍ୟବହାର କରିଛି। ଜଗନ୍ନାଥଙ୍କ ଯେକୌଣସି ପ୍ରସାଦ ତିଆରି ହେଉନା କାହିଁକି, ଅଟାରେ ହିଁ ଅଧିକାଂଶ ବ୍ୟବହାର ହୋଇଥାଏ ବା ତିଆରି ହୋଇଥାଏ। ସେଥିଲାଗି ଆମେ ଏଥିରେ ଅଟା ବ୍ୟବହାର କରୁଛନ୍ତି। ଏଇଟା ଦେଖନ୍ତୁ, ଆମର ଜନ୍ତୁଣିଟି ଭଲ ଭାବରେ ମିକ୍ସ ହୋଇସାରିଲାଣି। ସେଥିଲାଗି ଆପଣମାନେ ଏହାକୁ ଗ୍ୟାସ୍କୁ ଅଳ୍ପ ବା ଲୋ ରଖିକିରି ହିଁ ଏହି ଜନ୍ତୁଣିଟିକୁ ବନାଇବେ, ଯାହାଦ୍ୱାରା କି ଆମର ଅଟାର କଞ୍ଚାପଣ ନଷ୍ଟ ହୋଇଯିବ ଏବଂ ଜନ୍ତୁଣିଟି ମଧ୍ୟ ଭଲ ଭାବରେ ସିଝିବ। ସେଥିଲାଗି ଆପଣମାନେ ଏହାକୁ ଘୋଡ଼ାଇକି 10 ମିନିଟ୍ ଯାଏଁ ଛାଡ଼ିଦେବେ। ଏବେ ଏହି ସମୟରେ ଆମେ ଗୋଟିଏ ପ୍ଲେଟ୍ ନେବା, ପ୍ଲେଟ୍ କିମ୍ବା ଥାଳି ହେଉ। ତ ଥାଳିରେ କିଛି ଆମେ ଘିଅ ପକାଇ ନେବା ବା ଆପଣମାନେ ତେଲ ମଧ୍ୟ ପକାଇ ପାରିବେ। ତେଲ ପକାଇ, ଘିଅ ପକାଇକି ଏହାକୁ ଭଲ ଭାବରେ ଆମେ ଗୋଳାଇ ନେବା, ଯାହାଦ୍ୱାରା କି ଆମେ ଜନ୍ତୁଣି ଯେତେବେଳେ ଦଳିବା ନା, ଏଇ ଥାଳିରେ ଲାଗିବ ନାହିଁ। ଏଇଟା ଦେଖନ୍ତୁ, 10 ମିନିଟ୍ ହେଲା ପରେ ଆମର ଜନ୍ତୁଣିଟି ଭଲ ଭାବରେ ହୋଇସାରିଛି। ଏବେ ଆମେ ଏହି ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଏହି ସମୟରେ ହାତରେ ଅଳ୍ପ ତେଲ କିମ୍ବା ଘିଅ ଲଗାଇକି ଏହାକୁ ଗରମ ଥିବା ଅବସ୍ଥାରେ ହିଁ ଏହାକୁ ଚକଟି ନେବେ, ଯାହାଦ୍ୱାରା କି ଆମର ସେଇ ଅଟାରେ ଯଦି କିଛି ଗୋଟା ଗୋଟା ଛୋଟିଆ ଛୋଟିଆ ହେଇକି ରହିଥିବ, ତାହାଦ୍ୱାରା କି ସେଇ ଗରମରେ ହିଁ ଦଳିବା ଦ୍ୱାରା ବହୁତ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏଇଠି ମୁଁ ଅଟାକୁ ଭଲ ଭାବରେ ଚକଟି ନେଇଛି ଆଉ ଅଟାଟି ବହୁତ ସ୍ମୁଥ୍ ହେଇଗଲାଣି। ଏବେ ଆମେ କିଛି ଅଳ୍ପ ନେବା। ଅଳ୍ପ ହାତରେ ନେଇକି ସେଇ ଜନ୍ତୁଣିକୁ ଏଇଭଳି ଭାବରେ ଗୋଲାକାର କରିକିରି କାକରା ପିଠା ଯେମିତି ପ୍ରସ୍ତୁତ କରନ୍ତି ନା, ସେଇଭଳି ଭାବରେ ପ୍ରସ୍ତୁତ କରିବା। କାକରା ପିଠାରେ ପୁର ଦିଆହେଉଛି, ଏଥିରେ ପୁର ନ ଦେଇକିରି ଏଇଭଳି ଭାବରେ କରାହେଉଛି। ସେଥିଲାଗି ଦେଖନ୍ତୁ, ଏଇଭଳି ଭାବରେ ମୁଁ ପିଠା ଯାକ ଗଢ଼ି ନେଇଛି। ଆପଣମାନେ ମଧ୍ୟ ଯେକୌଣସି ସେପ୍ ଅନୁଯାୟୀ କରିପାରିବେ। ଏବେ ଏହାକୁ ସାଇଡ଼୍ କରିନେବା।
ପୁଣି ଥରେ ଗୋଟିଏ କଡ଼େଇ ବସାଇକି ସେଥିରେ ଆମେ ଛାଣିବା ପାଇଁ ଆବଶ୍ୟକ ଅନୁଯାୟୀ ତେଲ ଦେଇଦେବା। ତେଲକୁ ଆମେ କିଛି ସମୟ ପରେ ଗରମ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଯେତେବେଳେ ତେଲଟି ଗରମ ହେବ, ଆମେ ପ୍ରସ୍ତୁତ କରିକି ରଖିଥିବା ସେହି ପିଠାକୁ ଏହା ମଧ୍ୟରେ ଗୋଟିଏ ଗୋଟିଏ କରିକି କେୟାରଫୁଲିରେ ପକାଇଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପିଠାକୁ ବନାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକିରି ହିଁ ଏ ପିଠାକୁ ଫ୍ରାଏ କରନ୍ତୁ। ଦେଖିବେ, ଆପଣମାନଙ୍କର ପିଠା ଦୁଇ ସାଇଡ଼୍ ଯାକ ବହୁତ ଭଲ ଭାବରେ କ୍ରିସ୍ପି ହେବ ଏବଂ ଭିତରୁ ସଫ୍ଟ ମଧ୍ୟ ରହିବ। ତ ଦେଖିପାରୁଥିବେ, ଆମର ପିଠାଟି ହୋଇ ଆସିଲାଣି। ସେଥିଲାଗି ଆପଣମାନେ ଯେକୌଣସି ଛଣାକୁ ବ୍ୟବହାର କରିକିରି ଏହି ପିଠାକୁ ଏଭଳି ଭାବରେ ଛାଣି ନିଅନ୍ତୁ। ପିଠାକୁ ଆପଣମାନେ ଏହିଭଳି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବେ। ତ ଦେଖିବେ, ଆପଣମାନଙ୍କର ପିଠାଟି ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଏଇଭଳି ଭାବରେ ମୁଁ ପିଠାକୁ ଛାଣି ନେଇଛି। ଏବେ ଚାଲନ୍ତୁ, ଏହି ପିଠାକୁ ନେଇକିରି ଆମେ ଯେକୌଣସି ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିନେବା। ତ ଦେଖନ୍ତୁ, ଘରେ ଅତି କମ୍ ସମୟ ମଧ୍ୟରେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ମାଣ୍ଡୁଅ ପିଠା ପ୍ରସ୍ତୁତ ହୋଇଗଲା। ଏହି ବାହୁଡ଼ା ଉପଲକ୍ଷରେ ଆପଣମାନେ ମଧ୍ୟ ଘରେ ପିଠାକୁ ପ୍ରସ୍ତୁତ କରନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।